ବର୍ତ୍ତମାନର ବଡ଼ ଖବର, ସୁନା ପ୍ରେମିକ ପାଇଁ ବଡ଼ ଖୁସି ଖବର। ହଠାତ୍ ଖସିଲା ସୁନା ଦର। ଏକାଥରେ 4000ରୁ ଅଧିକ ଟଙ୍କା ଖସିଲା ସୁନା ଦର। ତେବେ ଜାଣିବା ଆପଣଙ୍କ ସହରରେ କେତେ ରହିଛି ସୁନା ରୂପା ଦାମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୁନା ଓ ରୂପା ମୂଲ୍ୟରେ କଷ୍ଟମ ଶୁଳ୍କ ହ୍ରାସ କରିବାକୁ ବଜେଟରେ ନିଷ୍ପତ୍ତି ପରେ ଆଜି ଏହି ଦୁଇଟି ମୂଲ୍ୟବାନ ଧାତୁର ମୂଲ୍ୟ ଯଥେଷ୍ଟ ହ୍ରାସ ପାଇଛି। ସୁନା ଓ ରୂପା ମୂଲ୍ୟରେ କଷ୍ଟମ ଶୁଳ୍କ ହ୍ରାସ କରିବାକୁ ସରକାର ବଜେଟରେ ଘୋଷଣା କରିଥିବାରୁ ଏହି ମୂଲ୍ୟବାନ ଧାତୁର ମୂଲ୍ୟ ଆଜି ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ତେବେ ସୁନା ଓ ରୂପା ମୂଲ୍ୟ ଆଜି ଫ୍ୟୁଚର ବଜାରରେ ଏକ ବଡ଼ ହ୍ରାସ ସହିତ କାରବାର କରୁଥିବା ଦେଖିବାକୁ ମିଳିଛି। ସୁନା ମୂଲ୍ୟରେ 4000ରୁ ଅଧିକ ଟଙ୍କା ହ୍ରାସ ଘଟିଛି। ଏମ୍ସିଏକ୍ସ ବିନିମୟରେ 2023 ଅକ୍ଟୋବର 4ରେ ବିତରଣ ପାଇଁ ସୁନା 10 ଗ୍ରାମ ପିଛା 69,230 ଟଙ୍କାରେ କାରବାର ହୋଇଥିବା ଦେଖିବାକୁ ମିଳିଥିଲା। ସେହିପରି ଆଜି ସନ୍ଧ୍ୟାରେ 5.44% ହ୍ରାସ ହେବା ସହିତ ସୁନା ମୂଲ୍ୟରେ 4000 ଟଙ୍କା ହ୍ରାସ ପାଇଛି। ସୁନା ମୂଲ୍ୟ 4100ରୁ ଅଧିକ ହ୍ରାସ ପାଇଛି। ତେବେ ଗତକାଲି ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜରେ ସୁନା ମୂଲ୍ୟରେ ବହୁତ ହ୍ରାସ ମଧ୍ୟ ଘଟିଥିଲା ଏବଂ ଏହା ଗତକାଲି ତୁଳନାରେ ଆଜି 5.72% ଅର୍ଥାତ୍ 4158ରୁ 68,560 ଟଙ୍କା ଶସ୍ତା ହୋଇଛି। ତେବେ ବଜେଟ୍ର ଉପସ୍ଥାପନା ପରଠାରୁ ସୁନା ଲଗାତାର ଭାବେ ହ୍ରାସ ପାଉଛି ଏବଂ ଏକ ସମୟରେ ଏହା 68,500 ଟଙ୍କା ଶସ୍ତାରେ ସ୍ତରରେ ପହଞ୍ଚିଛି। ସୁନା ବ୍ୟତୀତ ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜରେ ରୂପା ମୂଲ୍ୟରେ ମଧ୍ୟ ବହୁତ ହ୍ରାସ ଘଟିଛି ଏବଂ ଏହା କିଲୋଗ୍ରାମ ପ୍ରତି ରେକର୍ଡ 4304 ଟଙ୍କା ଶସ୍ତା ହୋଇ ଗତକାଲି ତୁଳନାରେ 84,899 ଟଙ୍କାକୁ ଖସି ଆସିଛି। ବଜେଟ୍ରେ ରୂପା ଉପରେ କଷ୍ଟମ ଡ୍ୟୁଟି ହ୍ରାସ କରିବାକୁ ସରକାର ଘୋଷଣା କରିବା ପରେ ଆଜି ରୂପା ମଧ୍ୟ 84,275 ଟଙ୍କାକୁ ଖସି ଆସିଛି। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଘରୋଇ ଉତ୍ପାଦନକୁ ସମର୍ଥ କରିବା, ସ୍ଥାନୀୟ ମୂଲ୍ୟ ଯୋଗକୁ ପ୍ରୋତ୍ସାହିତ କରିବା, ରପ୍ତାନୀ ପ୍ରତିଯୋଗିତାକୁ ପ୍ରୋତ୍ସାହିତ କରିବା ଏବଂ ସାଧାରଣ ଜନତା ଏବଂ ଗ୍ରାହକଙ୍କ ସ୍ୱାର୍ଥକୁ ପ୍ରାଧାନ୍ୟ ଦେବା ସହିତ ଟିକସ ସରଳୀକରଣ ପାଇଁ ମୋର ପ୍ରସ୍ତାବ ରହିଛି। ଦେଶରେ ସୁନା ଏବଂ ମୂଲ୍ୟବାନ ଧାତୁ ଅଳଙ୍କାର ମୁଁ ସୁନା ଓ ରୂପା ଉପରେ କଷ୍ଟମ ଶୁଳ୍କକୁ 6% ଏବଂ ପଲିଥିନରେ 6.4 ପ୍ରତିଶତକୁ ହ୍ରାସ କରିବାକୁ ପ୍ରସ୍ତାବ ଦେଇଛି ବୋଲି ସେ କହିଛନ୍ତି।